ଆମର କଳାହାଣ୍ଡିରେ ଏନ୍ତା ବହୁତଟେ କଳାକାର ଅଛନ୍, ଯେନ୍ମାନେ ବହୁତ କମ୍ ବୟସରେ ନିଜର ଗୋଟେ ଅଲଗା ପରିଚୟ ସୃଷ୍ଟି କରିପାରିଛନ୍, ସେଟା ନିଜର ବିଭିନ୍ନ କଳାକେ ନେଇକିନା। ତ ସେନ୍ତା ଗୋଟେ କଳାକାର ହଉଛନ୍ ସୀମା ମହାରଣା, ଯିଏକି ବହୁତ କମ୍ ବୟସରେ କଳାହାଣ୍ଡିରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଆରୁ ଗୋଟେ ବହୁତ ସୁନ୍ଦର ପରିଚୟ ବନେଇ ପାରିଛନ୍। ତାଙ୍କେ ଆଜିକାଲି ମାନେ ଆଲବମ୍ କୁଇନ୍ ବି କୁହାଯାଉଛେ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଓଡ଼ିଆ ବାଙ୍ଗଟିପଡ଼ାରେ, ଆଉ ଆମର ସାଙ୍ଗେ ଅଛନ୍ ସୀମା ମହାରଣା, ଯିଏକି ଗୋଟେ ଗରିବ ପରିବାରରୁ ବିଲଙ୍ଗ କରିନା ଆସିକିନା ମାନେ ଆଲବମ୍, ବହୁତ ସାରା ଆଲବମ୍ କରିସାରିଲେ ନା, ବହୁତଟେ ଷ୍ଟେଜ୍ ଶୋ କରିସାରିଲେ ନା। ଆଉ କଳାହାଣ୍ଡିରେ ଯେତେବେଲେ ଡ୍ୟାନ୍ସର ମାନଙ୍କର କଥା ଆଇସି, ସେତ୍କି ବେଲେ ସୀମା ନାଁ ବି ଆଇସି। ତାଙ୍କର ପୁରା ପରିବାର ଗୋଟେ କଳାକାର ପରିବାର। ତାଙ୍କର ବାପା ଜଣେ ଆର୍ଟିଷ୍ଟ, ତାର ଭାଇ ଜଣେ ଆର୍ଟିଷ୍ଟ, ତାର ଛୋଟ ଭଉଣୀ ଗୋଟେ ଡ୍ୟାନ୍ସର, ସେ ନିଜେ ଗୋଟେ ଏତେ ସୁନ୍ଦର ଡ୍ୟାନ୍ସର। ତ ଆସୁନ୍ ଆମେ ସୀମା ସାଙ୍ଗେ କଥା ହେମା ଆଉ ତାଙ୍କରନୁ ତାଙ୍କର ପରିବାର ବିଷୟରେ, ତାଙ୍କର ଯେନ୍ ଡ୍ୟାନ୍ସର ଜର୍ଣ୍ଣି ଥିଲା ସେ ବିଷୟରେ ପଚାରିକିନା ବୁଝମା ଆଉ ତାଙ୍କରନୁ ତାଙ୍କର ଡ୍ୟାନ୍ସ ଦେଖମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଚ୍ଛା, ତମର ନାଁ କାଣା?
ମୋର୍ ନାଁ ସୀମାରାଣୀ ମହାରଣା।
ଆଚ୍ଛା, ଘର କେନ?
ଭବାନୀପାଟଣା ଓଡ଼ିଆ ବାଙ୍ଗଟିପଡ଼ାରେ ରହେସି ମୁଇଁ।
ବଢ଼ିଆ। ତ ଏଇ ଯେନ୍ ତମେ ଡ୍ୟାନ୍ସ କରୁଛ, କେତେ ବର୍ଷ ହେଲା ଡ୍ୟାନ୍ସ କରୁଛ? କେତେ ମାନେ କେନ୍ ଟାଇମ୍ରେ ତମେ ଡ୍ୟାନ୍ସ କରୁଛ?
ମୁଇଁ ଯେତେବେଲେ 10 ବର୍ଷର ଥିଲି, ମୁଇଁ ସେତେବେଲୁ ଡ୍ୟାନ୍ସ କରୁଛେଁ।
ତ ଏଇ ଡ୍ୟାନ୍ସ ପ୍ରତି ଆଗ୍ରହ କେନୁ ଆଇଲା?
ମୁଇଁ ଗୋଟେ ଏମିତି ମ୍ୟାରେଜ୍ ଫଙ୍କସନ୍ରେ ଗୋଟେ ଏନ୍ତା ଡ୍ୟାନ୍ସ କରୁଥିଲି, ତ ସେନେ ଆମର୍ ଘରର୍ ଲୋକ୍ ଦେଖିଲେ ଆର୍ ଭାବଲେ ଯେ ନାଇକ ହଁ, ଇ ତ ଭଲ୍ ଡ୍ୟାନ୍ସ କରୁଛି, ତାକେ ଡ୍ୟାନ୍ସ କ୍ଲାସ୍ ଗୋଟେ ଦେଇ ଛାଡ଼ମୁ ବୋଇଲେ ଆର୍ ତାପରେ ଆମ ଘର।
ସେଦିନୁ ଡ୍ୟାନ୍ସ କରୁଛ?
ହଁ।
ଆଚ୍ଛା, ତ ଏତ୍କି ଛୋଟ ବେଲୁ ଯେନ୍ ଡ୍ୟାନ୍ସ କରୁଛ, ତମେ କେନ କେନ ଶିଖ୍ଲ ଡ୍ୟାନ୍ସ?
ମୁଇଁ ଫାର୍ଷ୍ଟ ହେଲା ଆମର୍ ଡାଇନାମିକ୍ରେ ଶିଖୁଥିଲି, ଯେନେକି ଆମର୍ ନିକିତା ମହାନ୍ତି ମ୍ୟାମ୍ ମୋତେ ଶିଖଉଥିଲେ। ତ ମୁଇଁ ସେନେ ଡ୍ୟାନ୍ସ କରୁଥିଲି, ଏମିତି ବହୁତ ଗୁଡ଼ା ପ୍ରୋଗ୍ରାମ୍ ବି କରିଥିଲି। ତ ନିକେ ଏମିତି ମୋତେ ମନ୍ଥଲି ଫିସ୍ ଦେବା କାଜେ ବି ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ଆମେ ଯେନ୍ ଡ୍ୟାନ୍ସ କରୁଥିଲୁ ଯେନ୍ ପ୍ରୋଗ୍ରାମ୍ ମାନଥି, ସେନ ଆମର୍ କଷ୍ଟ୍ୟୁମ୍ କରବା କାଜେ ବି ମୋର୍ ଟିକେ ବେଲେ ଆମ ଘରେ ଟିକେ ପେମେଣ୍ଟ କରି ନାଇଁ ପାରୁଥାଇ ଭଲସେ। ତ ସେଥିପାଇଁ ନେଇକେ ମୁଇଁ ହେଲୋକ ବୋଲେ ବନ୍ଦ କରିଦେଲି କ୍ଲାସ୍। ତାପରେ ଆମର୍ ଆସିଲେ XDRରେ ଯେନ୍ ମନମୋହନ ସିଂ ସାର୍, ତ ସେମାନଙ୍କର ପାଖରେ ଶିଖିଲି ମୁଇଁ ଡ୍ୟାନ୍ସ। ତାପରେ ତାଙ୍କର୍ନୁ ମୁଇଁ ମଡ଼େଲ୍ ଡ୍ୟାନ୍ସ ମାନେ ଏନ୍ତା ଶିଖିଲି। ଲୋକମାନେ କହିଲେ କି ହଁ, ସମ୍ବଲପୁରୀ ଡ୍ୟାନ୍ସ କରୁଥିଲା, ମଡ଼ର୍ଣ୍ଣ ଟାଇପ୍ର କଲା ବୋଲିକିନା ଟିକେ ଆଉ ଟିକେ ଇଟା ଇମ୍ପ୍ରୁଭ୍ ହେଲା ମୋର୍। ତ ସେନେ ଦେଖିକିନା ଲୋକମାନେ ବି ବହୁତ ଟିକେ ଖୁସି ହେଲେ, ସାର୍ ମାନେ, ମ୍ୟାମ୍ ମାନେ ସବୁ। ତାପରେ ତାଙ୍କର୍ନେ ମୁଇଁ ଟିକେ ଏମିତି ଛାଡ଼ିଦେଲି। ତାପରେ ଫିର୍ ଆମର୍ ଆସିଲେ ନୃତ୍ୟାଙ୍ଗନା, ଯେନ୍କି ଆମର୍ ସୁନୀଲ ମହାନନ୍ଦ ସାର୍ ଆମ ଡ୍ୟାନ୍ସ ଶିଖେଇସନ୍। ତ ତାଙ୍କର୍ନେ ମୁଇଁ ଫୋକ୍ ଏବେ ବି କରୁଛେ ଆର୍ ରହିଛେଁ ବି। ତାପରେ ଆମର୍ ଜୁଲୁ ସାର୍, ବାପି ସାର୍ ଆଉ ରାଜୁ ସାର୍, ଏମିତି ସବୁ ମୋତେ ବହୁତ ସପୋର୍ଟ କରସନ୍। ତାଙ୍କର୍ନୁ ମୁଇଁ ଡ୍ୟାନ୍ସ ଶିଖିଛେଁ। ଆଉ ବୈଦ୍ୟ ସାର୍ ବି, ଯେନ୍କି ମୁଇଁ ସ୍କୁଲ୍ ପ୍ରୋଗ୍ରାମ୍ ଆମର୍ ଆନୁଆଲ୍ ଫଙ୍କସନ୍ ମାନେ ହଉଥିଲା, ସେନେ ମୁଇଁ ବୈଦ୍ୟ ସାର୍ ପାଖେ ବି ଡ୍ୟାନ୍ସ ଶିଖିଛେଁ।
ବଢ଼ିଆ। ତ ଏତେ ଦିନ ହେଲା ଯେନ୍ ତମେ ଡ୍ୟାନ୍ସ କରୁଛ କି ଡ୍ୟାନ୍ସ ଶିଖୁଛ, ତ କେନ୍ କେନ୍ ଷ୍ଟେଜ୍ରେ ତମେ ଡ୍ୟାନ୍ସ କରିଛ?
ମୁଇଁ ତ ଏମିତି ବହୁତ ପୁରା ଏମିତି ଷ୍ଟେଜ୍ରେ ଡ୍ୟାନ୍ସ କରିଛେଁ। ଆମର୍ କଳାହାଣ୍ଡି ଉତ୍ସବ, ତାପରେ ନୁପୁର ଜୁନିୟର, ଆଉ ଓଡ଼ିଶାର ଯେତ୍କି ଷ୍ଟେଜ୍ ମାନେ ଅଛି, ଯେନ୍ତାକି ଆମର୍ ଭୁବନେଶ୍ୱର, କଟକ ଆଉ ଖୋର୍ଦ୍ଧା, ଏନ୍ତା ନେଇକିନା ସବୁ ଡ୍ୟାନ୍ସ କରିଛେଁ। ତାପରେ ଆମର୍ ଧନୁଯାତ୍ରାରେ ବି ମୁଇଁ ଡ୍ୟାନ୍ସ କରିଛେଁ। ଓଡ଼ିଶାର ଭିତରଟା ଯେତ୍କି କରିଛେଁ, ଓଡ଼ିଶା ବାହାରେ ବି ସେତ୍କି କରିଛେଁ। ଆଉ ଦିଲ୍ଲୀରେ କରିଛେଁ। ଆଉ ଦିଲ୍ଲୀରଟା ନିକେ ମୋତେ ଆମର୍ ଧ୍ୟାନ ପଣ୍ଡା ସାର୍ ନେଇକିନା ଯାଇଥିଲେ, ମୋତେ ସ୍କୋପ୍ କରିଥିଲେ, ନେଇକିନା ଯାଇଥିଲେ ହେନ୍କେ। ସେନେ ଆମେ ରାଜପଥରେ ଆମେ ଡ୍ୟାନ୍ସ କରୁଥିଲୁ, ଆମେ ପୁରା କଳାହାଣ୍ଡିକେ ନେଇକିନା ରିପ୍ରେଜେଣ୍ଟ କରିକିନା ଆମେ ଡ୍ୟାନ୍ସ କରିଥିନୁ। ତାପରେ ଆମର୍ ଦିଲ୍ଲୀରେ, ମୁମ୍ବାଇ, କୋଲକାତା ଏମିତି ବହୁତ ଜାଗାରେ ମୁଁ ଡ୍ୟାନ୍ସ କରିଛେଁ।
ବଢ଼ିଆ। ତ ଏତେ ଜାଗାରେ ଯେନ୍ ତମେ ଡ୍ୟାନ୍ସ କରିକିନା ଆଇଛ, ସମ୍ମାନ ସମ୍ବର୍ଦ୍ଧନା ପାଇଛ?
ହଁ, ମୁଇଁ ବହୁତ ଜାଗାରେ ଏମିତି ସମ୍ମାନ ସମ୍ବୋଧନ ପାଇଛେଁ।
ବହୁତ ବଢ଼ିଆ। ତ ଏଇ ଯେନ୍ ଡ୍ୟାନ୍ସ କରୁଛ ଏତେ ଛୋଟ ବେଲୁ, ତମେ ତାର ସାଙ୍ଗେ ପାଠ ବି ପଢ଼ୁଛ, ତ ପାଠ ପଢ଼ବାଟା ଆଉ ଡ୍ୟାନ୍ସ ପ୍ରତି ମାନେ ଟାଇମ୍ କେନ୍ତା ଦେସ?
ମୁଇଁ ମୋର୍ ପାଠ୍ ପଢ଼ା ସଙ୍ଗେ ଏମିତି କେତେଟା କିଛି ଟାଇମ୍ ଏମିତି ବାହାର କରିକିନା, ଯେନ୍ତାକି ଏବେ ମୁଇଁ 10 ବଜେ ସ୍କୁଲ୍ ଯାଉଥିଲି, 4 ବଜେ ଆସୁଥିଲି। ତାପରେ 4 ବଜା ପରେ ମୁଇଁ ଏମିତି ଟ୍ୟୁସନ୍ ଯାଉଥିଲି, ସେନୁ ଆସୁଥିଲି 7 ବଜା ପରେ। ତାପରେ ଏମିତି ଟିକେ ଟିକେ ଯେନ୍ ଟାଇମ୍ ମୋତେ ମିଳୁଥିଲା ଗ୍ୟାପ୍ ମାନେ, ହଁ, ସେଥିରେ ଏକା ମୁଇଁ ମୋର୍ ଡ୍ୟାନ୍ସ ଇଟା ପ୍ରାକ୍ଟିସ୍ କରୁଥିଲି।
ବଢ଼ିଆ। ତ ଡ୍ୟାନ୍ସ ଯେନ୍ କରୁଛ, ତମର ଡ୍ୟାନ୍ସ ପ୍ରତି ଆଉ ତମର ପ୍ରତି ତମର ଘର ଲୋକର ସପୋର୍ଟ କେତେ?
ମୋତେ ତ ମୋର୍ ଘରର୍ ଲୋକ୍ ବହୁତ ସପୋର୍ଟ କରସନ୍, ଖାସ୍ କରି ମୋର୍ ବାପା ମା', ମୋର୍ ଜେଜେମା, ଜେଜେବାପା, ମୋର୍ ଦୁଇଟା ଚାଚା, ତାପରେ ମୋର୍ ଦୁଇଟା ଭାଇ ବହେନ୍, ତାର୍ ସାଙ୍ଗେ ଆମର୍ ଜୁଲୁ ଦାଦା। ତାପରେ ନେଇକେ ଏମିତି ବହୁତ ଆର୍ ଯେତ୍କି ଆମର୍ ଭବାନୀପାଟଣାର ଯେତ୍କି ଅନୁଷ୍ଠାନ ସାର୍ ମ୍ୟାମ୍ ମାନେ ଅଛନ୍ ଆଉ ଯେତ୍କି ବଡ଼୍ ସିନିୟର୍ ଆର୍ଟିଷ୍ଟ ମାନେ ଅଛନ୍ ମୋର୍ନୁ, ସେମାନେ ମୋତେ ବହୁତ ସପୋର୍ଟ କରସନ୍।
ଆଚ୍ଛା, ତ ଏ ଡ୍ୟାନ୍ସକେ ନେଇକିନା ତମର କିଛି ଭାବିଛ ଆଗକେ କାଣା କରବି ବୋଲିକିନା?
ହଁ, ମୁଇଁ ତ ବହୁତ ସ୍ୱପ୍ନ ଦେଖିଛେଁ ଯେ ମୁଇଁ ଗୋଟେ ଆର୍ଟିଷ୍ଟ ବୋଲେ ବହୁତ ବଡ଼୍ ଡ୍ୟାନ୍ସର୍ ଗୋଟେ ହେବି, ମୋର୍ ଗୋଟେ ଅନୁଷ୍ଠାନ ଥିବା। ମୋତେ ଯେନ୍ତା ଏବେ ସାର୍ ମ୍ୟାମ୍ ମାନେ ମୋତେ ଯେନ୍ତା ଶିଖଉଛନ୍ ଏବେ ଡ୍ୟାନ୍ସ, ମୁଇଁ ବି ହେନ୍ତା କେତେଟା ଛୁଆକେ ଏନ୍ତି ଡ୍ୟାନ୍ସ ଶିଖେଇବି। ଆଉ ଆମର୍ ସିନେମାରେ ତାପରେ ସିରିଏଲ୍ରେ ଏନ୍ତା କିଛି ମୋତେ ରୋଲ୍ ମିଳୁ, ଏନ୍ତା ବି ଭାବୁଛେଁ ଆର୍ ଏମିତି ମୋର୍ ସ୍ୱପ୍ନ ଦେଖିଛେଁ।
ବହୁତ ବଢ଼ିଆ। ତମେ ଆକ୍ଟିଂର କଥା କହିଲ, ତ ଆମେ ଶୁଣିଛୁ କି ତମେ ଆଲବମ୍ ବି କରୁଛ ବୋଲିନା, ତ କେତେଟା ଆଲବମ୍ କରିଛ ଆଉ କେନ୍ କେନ୍ ଜାଗାରେ କରିଛ?
ମୁଇଁ ତ ବହୁତ ସାରା ଆଲବମ୍ କଲି ନା, 10ଟା ଉପରେ ବି କଲି ନା। ତାପରେ ଆମର୍ ବଲାଙ୍ଗୀରରୁ, ଆମର୍ ଖାଲି କଳାହାଣ୍ଡିରୁ ନୁହେଁ, ଖାଲି ଏମିତି ବଲାଙ୍ଗୀରରୁ, ବରଗଡ଼, ଟିଟଲାଗଡ଼, ଏମିତି ବାହାର ବାହାର ଏରିଆରେ ବି ମୋତେ ଡାକସନ୍ ଆରୁ ଆଲବମ୍ କର୍ସି ମୁଇଁ।
ବହୁତ ବଢ଼ିଆ। ତମର ନାଁ କାଣା?
ସୁହାନା ମହାରଣା।
ଆଚ୍ଛା, କେନ୍ କ୍ଲାସ୍ରେ ପଢୁଛ?
ସିକ୍ସ।
ସିକ୍ସ। ଡ୍ୟାନ୍ସ କରସ ତମେ ବି?
ହଁ।
କେନ୍ କେନ୍ ଡ୍ୟାନ୍ସ କରସ?
ମୁଇଁ ସମ୍ବଲପୁରୀ।
ସମ୍ବଲପୁରୀ। କେନ୍ କ୍ଲାସ୍ରୁ ତମେ ଡ୍ୟାନ୍ସ ଶିଖୁଛ କହ ତ? କେଡ଼େ ଥିଲ ତମେ?
ମୁଇଁ ବହୁତ ଛୋଟିଆ ଥିଲି ଆଉ ଡ୍ୟାନ୍ସ କରୁଛେ।
କେନ କେନ ଡ୍ୟାନ୍ସ କରିଛ ତମେ?
ମୁଇଁ ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ଖାଲି କରିଛେ।
ଆଚ୍ଛା, ଭଲ ଲାଗ୍ସି ଡ୍ୟାନ୍ସ କରବା ଲାଗି?
ହଁ।
ଆଚ୍ଛା, ଆଗକେ ଡ୍ୟାନ୍ସ ଶିଖବ କି ବେଲେ ଡ୍ୟାନ୍ସ ନିଜେ ଶିଖବ କି ନିଜେ ଛୁଆମାନକେ ଶିଖାବ?
ମୁଁ ନିଜେ ଶିଖିବି।
ଆମର ସାଙ୍ଗେ ଅଛନ୍ ସୀମାର ମା ବାପା, ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା। ମ୍ୟାଡ଼ାମ୍ ଜୁହାର। ଆଚ୍ଛା, ଆପଣଙ୍କର ନାଁଟା?
ସନ୍ତୋଷୀ ମହାରଣା।
ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କର ନାଁଟା?
ରାଜେଶ ମହାରଣା।
ସୀମା ଯେନ୍ ଡ୍ୟାନ୍ସ କରୁଛନ୍, ତ ସେଟାକେ ନେଇକିନା ଆପଣମାନଙ୍କର ପ୍ରତିକ୍ରିୟାଟା କାଣା? ଆପଣମାନକେ କେନ୍ତା ଲାଗ୍ସି?
ମୋତେ ତ ବହୁତ ଖୁସି ଲାଗ୍ସି, ମୋର୍ ଝିଅ ଏତ୍କି ଛୋଟ୍ ବେଲୁ ଡ୍ୟାନ୍ସ କରିକିରି ନେଇକେ ସେ ଆଗ୍କେ ଯାଉ ବୋଲିକିରି।
ହୁଁ।
ଆରୁ ଆମେ ମା' ବାପା ହେଇକରି ବେଶୀ ସପୋର୍ଟ, ଆଉ ଆମେ ନେଇକେ ଛୋଟିଆ କାମ୍ କରୁଛୁଁ ମହାରଣା ଆମେ, ଆଉ ଛୋଟିଆ ମୋଟିଆ କାମ୍ କରିକରି ନେଇକି ଆମ ଝିଅମାନକେ ନେଇକି ଡ୍ୟାନ୍ସ ସ୍କୁଲ୍ରେ ଛାଡ଼ୁଛୁଁ।
ହୁଁ।
ହେଲେ ଡ୍ୟାନ୍ସ ସ୍କୁଲ୍ରେ ଛାଡ଼ିକରି ବି ନେଇକି ଆମର୍ ଯେନ୍ ଭାବି କରି ବି ନେଇକି ଆମେ ଛୁଆମାନକେ ଆମେ ଆଗ୍କେ ବଢ଼େଇ ନେଇ ପାରୁଛୁଁ, ବୋଲେ ଫିସ୍ଟା ଦେଇ ନେଇ ପାରୁଛୁଁ।
ଆଚ୍ଛା। ତ ଆଜ୍ଞା, ଆପଣଙ୍କର ଘରର ପରିସ୍ଥିତି ଆଉ ଆପଣଙ୍କର ଛୁଆମାନଙ୍କ ଯେନ୍ ଡ୍ୟାନ୍ସ କ୍ଲାସ୍ଟା ମ୍ୟାଡ଼ାମ୍ ଯେନ୍ତା କହିଲେ ଫିସ୍ ଦେଇ ନାଇଁ ପାରବା, ତ ସେ ଉପରେ ଆପଣ କାଣା କହିବେ?
ଦେଖନ୍, ମୋର୍ କାମ ହଉଛି ମୂର୍ତ୍ତି କାମ।
ହୁଁ ହୁଁ।
ଆମର୍ ଗୋଟେ ଥର ସରସ୍ୱତୀ ପୂଜା ଗୋଟେ କାମ ହଉଛେ ଆଉ ଗଣେଶ ପୂଜା ବୋଲେ 6 ମାସକେ ଗୋଟେ ଥର।
ହୁଁ।
ସେଥିରେ ଯାହା ଆମେ ଯେତ୍କି କମାଇ ହଉଛେ, ସେନୁ ଏକା ଆମ ଘର୍ ମେଣ୍ଟେନ୍ କରୁଛୁଁ।
ହୁଁ ହୁଁ। ହୁଁ।
ତାପରେ ସେଥିରେ ଛୁଆମନକେ ସ୍କୁଲ ଫିସ୍ ବି ବାନ୍ଧୁଛୁଁ, ଟ୍ୟୁସନ୍ ଫିସ୍ ବାନ୍ଧୁଛୁଁ।
ହୁଁ।
ତାପରେ ଏବେ ଗୋଟେ ଡ୍ୟାନ୍ସ କ୍ଲାସ୍ରେ ଆଡ଼ମିସନ୍ କରିଥିଲୁ, ସେନେ ବି ଫିସ୍ ସେନୁ ଟିକେ ପ୍ରୋବ୍ଲେମ୍ ହଉଥିଲା। ସେଥିଲାଗି ଆମେ ତାକେ ଭଲ୍ ଡ୍ୟାନ୍ସ କ୍ଲାସ୍ ଗୋଟେ ବି ଆଜି ପର୍ଯ୍ୟନ୍ତ ଭଲ୍ କରି ଛାଡ଼ି ନେଇ ପାରୁଛୁଁ। ବାକି ବହୁତ ଇଚ୍ଛା ଅଛି ଯେ ମୋର୍ ଝିଅ କେନ୍ତା କରି ବେଶୀ ଆଗ୍କେ ଯିବା, ଏଇଟା ଯିବା। ଯେତେବେଳେ ମୁଇଁ ଫାର୍ଷ୍ଟ ଟାଇମ୍ ତାକେ ଡ୍ୟାନ୍ସ ସ୍କୁଲରେ ଛାଡ଼ିଲି, ବହୁତ ଲୋକ ବହୁତ କଥା କହୁଥିଲେ ଯେ ଝିଅ ଗୁଟେକେ ଛାଡ଼ୁଛେ, ଝିଅ ମନକେ ଛାଡ଼ିଲେ ଏନ୍ତା ଖରାପ ହେଇଯିବେ, ଏନ୍ତା ହେଇଯିବେ, ବହୁତ ଲୋକ ବହୁତ କଥା କହିଛନ୍।
ହୁଁ ହୁଁ।
ହେଲେ ମୁଇଁ କାହାର କଥା ନାଇଁ ଶୁଣି। ମୋତେ ଖୁସି ଲାଗ୍ସି ଡ୍ୟାନ୍ସ ପ୍ରତି। ତ ମୁଇଁ ବି ଗୋଟେ ଚାହେଁସି ଯେ ମୋର୍ ଝିଅ କେନ୍ତା କରି ଗୋଟେ ଭଲ୍ ସିରିଏଲ୍ ଗୋଟେ ତାକେ ଚାନ୍ସ ମିଲୁ, କି ଭଲ୍ ଫିଲ୍ମ ଗୋଟେରେ ବି କେନ୍ତା କରି ହିରୋଇନ୍ କି ଯାହା କିଛି ଗୋଟେ ରୋଲ୍ ମିଳିଲେ ମୁଁ ବହୁତ ଖୁସି ହେବି।
ହୁଁ ହୁଁ। ହଁ, ରୋଲ୍।
ସେଥିପାଇଁ ମୁଇଁ ତାକେ ବହୁତ ଚେଷ୍ଟା କରୁଛେ। ମୋର୍ କାମ ନିଜେ ମୁଇଁ ବନ୍ଦ ବି କରିଦେସି। ମୁଇଁ ମୋର୍ କାମ ବନ୍ଦ କରି କରି ମୁଇଁ ତାକେ ନେଇକରି ଯାଏସି। ଗୋଟେ ଆଲବମ୍ ଲାଇନ୍ରେ ଗଲେ ଝିଅମାନକେ ଏକଲା ନେଇ ଛାଡ଼ନି ଇନ, ପ୍ରାୟ ସବୁ ଏନ୍ତା ବୋଲସନ୍, ଝିଅମାନେ ଖରାପ ହେଇଯାଉସନ୍।
ହୁଁ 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 ହୁଁ।
ସେଟା ମନକେ ମୁଇଁ କିଛି ନାଇଁ ଶୁନିକରି ମୁଇଁ ତାକେ ନିଜେ ବି ନେଇକରି ସବୁ ଜାଗାକେ ଯାଏସି। ଆଉ ତାକେ ଏକଲା କେନ୍ ଜାଗାକେ ମୁଇଁ ନାଇଁ ଛାଡ଼ି, ସବୁଥି ମୁଇଁ ଯାଏସି। ଆଉ ମୁଇଁ ଯଦି ନେଇ ଗଲି, ଯଦି ହେନ୍ତା ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ଗଲେ, ତାର୍ ଦାଦା ମାନେ ବି ତାକେ ସାଙ୍ଗେ ଯାଏସନ୍। ଆଉ ଗୋଟେ ତାର୍ ଆଣ୍ଟି ଗୋଟେ ଅଛି ମୀନା ସ୍ୱାଇଁ, ସେ ତାକେ ବହୁତ ସପୋର୍ଟ କରିକରି ସେ ତାକେ ସବୁ ଷ୍ଟେଜ୍କେ ବି ନେଇକରି ସେ ଯାଇକରି ତାକେ ଏଇଟା କରେସି।
ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ସୀମା, ଯିଏକି ଏତେ ସୁନ୍ଦର ମାନେ ତାଙ୍କ ଡ୍ୟାନ୍ସ କେନୁ ଷ୍ଟାର୍ଟ କଲେ, କେନ୍ତିକିନା କାରନୁ ଶିଖିଲେ, କେନ୍ କେନ୍ ଆଲବମ୍ କରିଛନ୍, ସେ ବିଷୟରେ କହୁଥିଲେ। ପ୍ରକୃତରେ ଦେଖିଲେ ବହୁତ ଖୁସି ଲାଗ୍ସି କି ଏନ୍ତା ଗୋଟେ ଗୋଟେ କଳାକାର ଆମର କଳାହାଣ୍ଡିନେ ଜନ୍ମ ନଉଛନ୍, ଯେ ଏତେ କମ୍ ବୟସରୁ, ଏତେ ଛୋଟ ବୟସରୁ ନିଜର ମାନେ ପୁରା କଳାହାଣ୍ଡି ନେଇ କଳାହାଣ୍ଡି ବାହାରେ ବି ନିଜର ଗୋଟେ ଅଲଗା ପରିଚୟ ବନେଇ ସାରିଲେ ନା। ଆଜି ସମସ୍ତେ ସୀମା ଡ୍ୟାନ୍ସର ନାଁରେ ତାଙ୍କେ ଜାନସନ୍, ତାଙ୍କେ ଆଲବମ୍ କୁଇଲ୍ ମଇଲ୍ ନା କୁହାଯାଉଛେ। କିନ୍ତୁ ବହୁତ ଦୁଃଖ ଲାଗ୍ସି କି ସେନ୍ତା ଗୋଟେ ପରିବାର, ଗୋଟେ ଏତେ ଗରିବ ପରିବାର, ତାଙ୍କର ବାପା ଯେନ୍ତା କହିଲେ କି ମାନେ ବାହାରେ ଭଲ୍ ସ୍କୁଲରେ ପଢ଼ାବା ଲାଗି ତାଙ୍କର ପାଖେ ସେତ୍କି ସମ୍ବଳ ନାଇଁନା। ତ ଏନ୍ତା କଳାକାରମାନକେ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଲ୍ବା, ମାନେ ଇ କଳାକାରମାନେ ଆଗକେ ଯାଇକିନା ଆମର କଳାହାଣ୍ଡି ନାଁ ରଖ୍ବେ, ଆଉ ତାଙ୍କେ ଦେଖିକିନା ତାଙ୍କରନୁ ଇନ୍ସପାୟାର ହେଇକିନା ଆଉର୍ ବହୁତ ସାରା ଏମିତି ଛୁଆମାନେ ବାହାରବେ ଆଉ ଆମର କଳାହାଣ୍ଡି ଲାଗି ନୂଆ ଗର୍ବ ଆଣିଦେବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।